ଗ୍ୟାସ୍ ଟାଙ୍କିରେ ଜଳିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁନ୍ଦେଳରେ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଟାଙ୍କି ହୁତୁହୁତୁ ହୋଇ ଜଳିବାରୁ ଜୀବନ ବଞ୍ଚାଇ ରୋଷେଇ କରୁଥିବା ଦୁଇ ଜଣ ପାଚିକା ରୋଷେଇ ଗୃହ ବାହାରକୁ ଆସି ଚିତ୍କାର କରିବାକୁ ଆରମ୍ଭ କଲେ। ଶ୍ରେଣୀ ଗୃହରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଖାତା ଫୋପାଡ଼ି ଜୀବନ ବିକଳରେ ଦୌଡ଼ିଥିଲେ। ଦୁଇ ଶିକ୍ଷକ ବିଦ୍ୟାଳୟ ଛାଡ଼ି ଚାଲି ଯାଇଥିଲେ। ସାଧାରଣ ଲୋକେ ନିକଟସ୍ଥ ଗରଦପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି ଅଗ୍ନି ନିରାପକ ଗ୍ୟାସ୍ ଛାଡ଼ିବାର କିଛି ସମୟ ପରେ ଜଳୁଥିବା ଗ୍ୟାସ୍ ଟାଙ୍କିର ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା ଅଗ୍ନି ନିରାପତ୍ତା ସିଲିଣ୍ଡରରେ ଗ୍ୟାସ୍ ନଥିବାରୁ ଜଳୁଥିବା ଟାଙ୍କିକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଲା, ଯାହାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ପାଟକୁରାରୁ ଶିବପ୍ରସାଦଙ୍କ ରିପୋର୍ଟ, ସରକାର ନ୍ୟୁଜ୍।